ବାବୁ?
କେତେ ଜୋରରେ ଡାକୁଛ, କଣ ହେଲା?
କ'ଣ ଆସେ ତ?
ଆଖି ବନ୍ଦ କର ଆସି।
ହଉ, ଠିକ ଅଛି। ଆମେ ଆଖି ବନ୍ଦ କରିଦେଲୁ। ଆ ମା ବାବୁ, ହଉ, ଆଖି ବନ୍ଦ କରିଦେଲି, ଆସ। ୱାନ୍, ଆଖି ଖୋଲିବି କି ନାହିଁ? ୱାନ୍, ଟୁ। ଇଏ ଏଇଟା କ'ଣ? ମାମା ହେଇଛୁ? ଆଇଛୁ। वाह, जादू इस धरती से गगन क्या। ତାକୁ ଦେଖ କେମିତି ଅଛି।
ଇଆଡ଼େ ଆସ।
थोड़ा पीछे थोड़ा जाओ, तुम्हारा लुक तो हम देख लें कैसे लग रही हो।
ମୁଁ ତ बुखार हो गया।
जलपरी लग रही हो बेटी।
मस्ती।
Okay, bye.
Bye.
ଯାଅ।
ଚକଡ଼ି ଦେ, ଚକଡ଼ି ଦେ।
ଯା, ତୁ କୁଆଡ଼େ ଯାଉଛୁ? ତୁ ରହ।
ବାଏ ବାବୁ, bye bye.
Bye, have fun, bye Kuhu.
ତମେ ଗୋଟେ ଗୋଟେ।
ତିନି ଜଣ ବାହାରିଲେ ଗେଟ୍ ଟୁଗେଦର୍ ଲାଗି। ଆଜି ବାବାଙ୍କ ସାଙ୍ଗମାନେ ମିଶିକି ଗେଟ୍ ଟୁଗେଦର୍ କରୁଥିଲେ କରଞ୍ଜେଇ ମନ୍ଦିରରେ। ସେଇଟା ବାହାରିକିନା ଯାଉଛନ୍ତି, ଆମେ ବି ପରେ ଯିବୁ। ହିନ୍ଦୁ ନବବର୍ଷ ଅଛି, ସେ ଖୁସିରେ ଆଜି ଗେଟ୍ ଟୁଗେଦର୍ କରୁଛନ୍ତି। ଆଉ ବାବୁ, ଟାଟା କରିଦେ ଦିଦିକି। ବାବୁ ବାହାରିଲା ଦିଦି ପାଖକୁ। ବାବୁ ସୁନା କୁଡୁ ନେ, ନିଅ ନିଅ ନିଅ। ବାବୁ ବାହାରିଲା ଦିଦି ପାଖକୁ। ରାସ୍ତାର ଦୁଇ ସାଇଡ଼ରେ ଥିବା ଗଛମାନେ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।
ମାଇଲେଜ 500 ବୋଲେ ତମେ ଏଇନୁ ସମ୍ବଲପୁର ଯାଅ କି ଭୁବନେଶ୍ୱର ଯାଇକି ପଳେଇ ଆସ, ଦୁଇଟା ମେକଅପ୍ ହେଇଯିବ। ଭିତରେ ଗୋଟେ ଖାଲି ଚାର୍ଜ କରିବା କଥା ଆଉ କଣ। ଗାଡ଼ି ବୁଲୁଛି।
ମନ୍ଦିରଟି ବହୁତ ହି ବ୍ୟୁଟିଫୁଲ୍ ଲୋକେସନରେ ଥିଲା। ଆପଣ ରାସ୍ତା ଦେଖିକି ହିଁ ଜାଣିପାରୁଥିବେ, ପାହାଡ଼ ଆଉ ଜଙ୍ଗଲମାନଙ୍କ ମଝିରେ ମାଆଙ୍କ ମନ୍ଦିରଟା ଥିଲା। ଆଉ ଲୋକ ବି ଆଜି ବହୁତ ଭିଡ଼ ହେଇଥିଲେ। ବୋଧେ ହିନ୍ଦୁ ନବବର୍ଷ ଅଛି, ସେଥିପାଇଁ ବୋଧେ ଭିଡ଼ ହେଇଥିଲେ କି କ'ଣ ମୁଁ କହିପାରିବିନି, କିନ୍ତୁ ବହୁତ ଲୋକ ସେଠି ଭୋଜି ଭାତ ମଧ୍ୟ କରୁଥିଲେ। ହେଇଟି କୁହୁ ଆଉ ମାମା। କ'ଣ କରୁଛୁ ମାମା?
ମନ୍ଦିର ବନ୍ଦ ହେଇଯିବ।
ଆମେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲୁ ଲେଟ୍, ସେଥିପାଇଁ ମନ୍ଦିର ବନ୍ଦ ହେଇଯାଇଥିଲା, ମାଆଙ୍କ ଦର୍ଶନ କରିପାରିନଥିଲୁ। ଆମର ହିଁ ଭୁଲ, କାରଣ ଘର ଲୋକ ବାର ବାର ଜଲ୍ଦି ଆସ କହୁଥିଲେ, କିନ୍ତୁ ମୋ ପୁଅକୁ ଲଞ୍ଚ କରେଇକି ତାକୁ ଧରିକି ଆସିଲା ବେଳେ ଲେଟ୍ ହେଇଗଲା ଆଉ ଆମେ ଦର୍ଶନ କରିପାରିନଥିଲୁ। ଯେଉଁମାନେ ବି ମା କରଞ୍ଜେଇଙ୍କ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ସେମାନେ 1ରୁ ଦ୍ୱିପହର 1ରୁ 3 ବଜେ ଭିତରେ ଆସିବେନି, କାରଣ ଆସିବେ ଯଦି 1 ବଜେ ଆଗରୁ ଆସନ୍ତୁ, ନହେଲେ 3 ବଜେ ପରେ, କାରଣ ସେ ସମୟରେ ମାଆଙ୍କ ମନ୍ଦିର ବନ୍ଦ ଥାଏ। ଯଦି ଆମ ଭଳିଆ ପରିସ୍ଥିତି ହେଇଯାଏ, ତାହେଲେ ମନ୍ଦିରର ପଛ ସାଇଡ଼୍ ଆପଣ ବୁଲି ଯାଇପାରିବେ, କାରଣ ସେଇଠି ସମସ୍ତେ କହୁଥିଲେ 5000 ମୟୂର ଅଛନ୍ତି, ଯେଉଁଟାକି ଆମେ ବି ଦେଖିବା ପାଇଁ ଯାଇଥିଲୁ। ଏଇଟା ହେଲା ମନ୍ଦିର ବ୍ୟାକ୍ ସାଇଡ଼୍ର ରାସ୍ତା।
ବସିଛି କୁହୁ ସେଠି। ଦେଖ, ପିକକ୍ର ସାଉଣ୍ଡ ଶୁଭୁଛି। 5000 ପିକକ୍ ଅଛନ୍ତି ଏଠି, ଜାଣିଛ?
5000।
ମନ୍ଦିର ହେଇଯାଇଛି ବନ୍ଦ, କ'ଣ କରିବା? ଆଜି ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଟ୍ରାକିଂଟେ ହେଇଗଲା। ଆପଣ ଯେତେ ଯୁଆଡ଼େ ବୁଲି ଯାଆନ୍ତୁ, କିନ୍ତୁ ପ୍ରକୃତି ଆଉ ନେଚର୍ ଭିତରେ ଯେଉଁ ଶାନ୍ତିଟା ଅଛି, ସେ ଶାନ୍ତି ଆପଣ କୌଣସି ଜାଗାରେ ବି ପାଇବେନି।
ଏ ଦେଖ ଦେଖ, ମଙ୍କି, ମଙ୍କି, ମଙ୍କି। ଛୁଆକୁ ଧରିକି ସେଠିକି ଯିବା ସେଫ୍ଟି ନାହିଁ। କି ଆମେ ପଳେଇବୁ। କେତେ ପଇଡ଼ ଖାଲି ପଡ଼ି ପଡ଼ି।
ଯାଇକି ତ ମିଟିଂରେ ବସି ପଡ଼ିଲି। ଖାଲି ଛାଡ଼ି ଦିଅ। ଆରେ ବାବୁ, ଆରେ ଏମିତି।
ଏଇ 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 ଏଇ।
ଦେଇଦେଲି କାଟି।
କାଠି ଦେ ନା। ନେ ନେ ନେ।
ଆଜି ଖାଲି ଆମର ଭୋଜି ନଥିଲା, ବହୁତ ଜଣ ଆସିଥିଲେ ଯେଉଁମାନେ ଭୋଜି ଭାତ କରୁଥିଲେ ମନ୍ଦିର ପାଖରେ।
ଗଲା ବାବୁ, ପଡ଼ିଗଲା। କାଇଁ ରେ, ହେଇଠି ନେ। ଜିଗି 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 ଜିଗି।
ଗୋଶାଲା ଦେଖିଲା ପରେ ମୁଁ ବାବାଙ୍କୁ ପଚାରିଥିଲି, ଭୋଜି କରିବା ପାଇଁ ତ ବଢ଼ିଆ ବଢ଼ିଆ ଜାଗା ଅଛି, ତୁମେ ଗୋଶାଲାରେ ହିଁ କାହିଁ ଭୋଜିର ପ୍ଲାନିଂ କଲ? ତ ସେ କହିଲେ କି ଗୋ ସେବା ହିଁ, ମାନେ ଗୋମାତାର ସେବା ହିଁ ପରମ ସେବା, ସେଥିଲାଗି ସେଇଠି କରିବାଟା ହିଁ ଠିକ୍ ବୋଲି ଆମେ ଭାବିଥିଲୁ।
ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ।
ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାଲ।
ଆଜି ଆମ ସାମ୍ନା ଘରେ କଲର୍ ମରା ଚାଲୁଥିଲା ଆଉ ଲୋକଟି ଦେଖନ୍ତୁ କେମିତି ଦୁଇଟା ରସି ସାହାଯ୍ୟରେ ବସିକି ପ୍ରିସିସନ୍ର ସହିତ କଲର୍ ମାରୁଛନ୍ତି। ଏକ୍ସପିରିଏନ୍ସ ଅଛି, ବହୁତ ଭଲ କଥା, କିନ୍ତୁ ମୋ ହିସାବରେ ଟିକେ ସେଫ୍ଟିର ସହିତ ବି କାମ କରିବା ନିହାତି ଜରୁରୀ। କାରଣ ନିଜ ଲାଗି ନାହିଁ, ଆମ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନଙ୍କ ଲାଗି ଟିକେ ସେଫ୍ଟି ରଖିବାଟା ଜରୁରୀ ବୋଲି ମୁଁ ଭାବିଲି। ସେଥିଲାଗି ମୁଁ ଏଇଟା ସେୟାର କରିବାଟା ଜରୁରୀ ବୋଲି ଭାବିକି ଆପଣ ସମସ୍ତଙ୍କୁ ସେୟାର କରୁଛି। ପ୍ଲିଜ୍ ସେଫ୍ଟି ରଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ମାନେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath.